2025ର କରେଣ୍ଟ ଆଫେୟାର ଦେଖିଦେବା। ଦେଖନ୍ତୁ, RBI ଓ ବ୍ୟାଙ୍କମାନଙ୍କ ଦ୍ୱାରା DPIPର ବିକାଶ ହୋଇଛି। DPIPର ଫୁଲ୍ ଫର୍ମ ହେଲା digital payment intelligence platform. RBI ଏବଂ ବିଭିନ୍ନ ବ୍ୟାଙ୍କମାନେ ମିଶିକି ଏଇଟାକୁ ବିକାଶ କରୁଛନ୍ତି। ଏହା ଏକ ଡିଜିଟାଲ ପବ୍ଲିକ୍ ଇନଫ୍ରାଷ୍ଟ୍ରକ୍ଚର। DPIର ଅର୍ଥ ହେଉଛି ଏକ ମୌଳିକ ଡିଜିଟାଲ ସିଷ୍ଟମ, ଯାହା ସହଜରେ ଉପଲବ୍ଧ, ସୁରକ୍ଷିତ ଏବଂ ପରସ୍ପର ସହିତ କାର୍ଯ୍ୟକ୍ରମ ହେଇପାରିବ। ପରସ୍ପର ସହିତ କାର୍ଯ୍ୟକ୍ଷମ ହେଇପାରିବ ମାନେ କେମିତି? ଯେମିତି ଆଧାର, UPI ସବୁ ପରସ୍ପର ସହିତ କନେକ୍ଟେଡ଼ ହେଇ କାର୍ଯ୍ୟ କରନ୍ତି। DPIP ବିଷୟରେ, ଏହା ଫ୍ରଡ଼୍ ରିସ୍କ ମ୍ୟାନେଜମେଣ୍ଟକୁ ମଜବୁତ କରିବ, ଫ୍ରଡ଼୍ ଅଟକାଇବାରେ ହେଲ୍ପ କରିବ ଆମକୁ, ଫ୍ରଡ଼୍ ଡିଟେକ୍ସନ୍ ସିଷ୍ଟମକୁ ମଜବୁତ କରିବ। ଏହା ଶ୍ରୀ AP ହୋତାଙ୍କ ଅଧୀନରେ ଏକ କମିଟି ଗଠନ କରାଯାଇଛି ଏବଂ 5-10ଟି ବ୍ୟାଙ୍କ ସହିତ ମିଶିକି ଏ ପ୍ରୋଟୋଟାଇପ୍ଟା ବନା ହେଇଛି। DPIPର ଆବଶ୍ୟକତା କ'ଣ? RBIର ବାର୍ଷିକ ରିପୋର୍ଟ ଅନୁସାରେ ଫାଇନାନ୍ସ ଇୟର 2025 ଯାଏ ଏବେ ଫ୍ରଡ଼ର ମୂଲ୍ୟ 36,014 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ଫାଇନାନ୍ସ ଇୟର 24ରେ ଏଇଟା 12,230 କୋଟି ଥିଲା ମାତ୍ର, ଏବେ 36,000 କୋଟି ପାଖାପାଖି ଫ୍ରଡ଼୍ ହେଉଛି। ବ୍ୟାଙ୍କ ଫ୍ରଡ଼୍ସ ରୋକିବା ପାଇଁ RBIର ଅନ୍ୟ ପଦକ୍ଷେପ ସବୁ କ'ଣ? ମଲ୍ଟି ଫ୍ୟାକ୍ଟର ଅଥେଣ୍ଟିକେସନ୍, ଗ୍ରାହକଙ୍କ ପାଇଁ ଶୂନ୍ୟ ଦାୟିତ୍ୱ, ଜିରୋ ଲାଇବିଲିଟି ଏବଂ bank.in/finin ନାମ ଫିନିନ୍ ଡୋମେନ୍ ସବୁ, ଏହାଦ୍ୱାରା ସେ ଅଟକାନ୍ତି ଫ୍ରଡ଼କୁ। FATFର ଗୋଟେ ନ୍ୟୁଜ୍ ଦେଖିଦେବା। ଫାଇନାନ୍ସିଆଲ ଆକ୍ସନ୍ ଟାସ୍କ ଫୋର୍ସ ଯେଉଁଟା, ତାର କମ୍ପ୍ଲେକ୍ସ ପ୍ରୋଲିଫେରେସନ୍ ଫାଇନାନ୍ସିଂ ଏବଂ ସାଙ୍କସନ୍ସ ଇଭେସନ୍ ସ୍କିମ୍ ରିପୋର୍ଟ ଗୋଟେ ପ୍ରକାଶ ପାଇଛି। ଏହି ରିପୋର୍ଟ ପ୍ରୋଲିଫେରେସନ୍ ଫାଇନାନ୍ସିଂକୁ ମୁକାବିଲା କରିବାରେ ବିଶ୍ୱସ୍ତରୀୟ ଆର୍ଥିକ ବ୍ୟବସ୍ଥାରେ ଥିବା ମୁଖ୍ୟ ୱିକନେସ୍, ଦୁର୍ବଳତାକୁ ଦର୍ଶାଉଛି। ଦେଖନ୍ତୁ, PFର ଅର୍ଥ ହେଉଛି ୱେପନ୍ସ ଅଫ୍ ମାସ୍ ଡିଷ୍ଟ୍ରକ୍ସନ୍ ବା ମାରାତ୍ମକ ଅସ୍ତ୍ରଶସ୍ତ୍ର ପାଇଁ ପଇସା ଯୋଗାଡ଼ କରିବା। ମୁଖ୍ୟ ତଥ୍ୟ, ଗ୍ଲୋବାଲ ରିସ୍କ, ରାଷ୍ଟ୍ରୀୟ ଏବଂ ଅଣରାଷ୍ଟ୍ରୀୟ ସଂସ୍ଥାମାନେ ଡୁଆଲ୍ ୟୁଜ୍ ଗୁଡ୍ସ ହାସଲ କରୁଛନ୍ତି। ଡୁଆଲ୍ ୟୁଜ୍ ଗୁଡ୍ସ ମାନେ ତାର ଗୋଟେ ଦେଖେଇବେ ଯେ ଆମେ ଏଇଟା ଭଲ ଇଏ ପାଇଁ ବନଉଛୁ, ଯେମିତି ନ୍ୟୁକ୍ଲିୟର ଫ୍ୟାସିଲିଟି ଗୋଟେ ହେଇଗଲା କିମ୍ବା କେମିକାଲ ଫ୍ୟାସିଲିଟି ଗୋଟେ ହେଇଗଲା, କିନ୍ତୁ ତାର ଡୁଆଲ୍ ୟୁଜ୍ ସେମାନେ କରିବେ, ତାକୁ ୱେପନ୍ ହିସାବରେ ବି ବ୍ୟବହାର କରିପାରିବେ। ଗ୍ଲୋବାଲ ଗ୍ୟାପ୍ସ କ'ଣ? କେବଳ 16% ଦେଶ ଏବେ ଯାଏ ଟାର୍ଗେଟେଡ୍ UN ସାଙ୍କସନ୍ସକୁ ଠିକ୍ ଭାବରେ କାର୍ଯ୍ୟକାରୀ କରୁଛନ୍ତି, ବାକି ସବୁ କରୁନାହାନ୍ତି, ବାକି 84%। ବ୍ୟବହୃତ ସବୁ ଟ୍ରିକ୍, କୌଶଳ, ଯାହାଦ୍ୱାରା ଏମାନେ ଭାୟୋଲେଟ୍ କରନ୍ତି ଏ ଲ ଗୁଡ଼ାକୁ: ମଧ୍ୟସ୍ଥିକ ବ୍ୟବହାର, ମାଲିକାନା ଲୁଚାଇବା, ଭର୍ଚୁଆଲ୍ ଆସେଟ୍ ବ୍ୟବହାର କରିବା, କ୍ରିପ୍ଟୋ ହରିକା ଯେଉଁ ଆମର ହେଇଗଲା, ଏବଂ ସାମୁଦ୍ରିକ କ୍ଷେତ୍ରର ଅପବ୍ୟବହାର। ରିକମେଣ୍ଡେସନ୍ କ'ଣ? ଥ୍ରେଟ୍ ଆସେସମେଣ୍ଟକୁ ନିୟମିତ ଅପଡ଼େଟ୍ କର, ତଥ୍ୟ ଆଦାନ ପ୍ରଦାନ ଇଣ୍ଟର ଯେଉଁ ଏକ୍ସଚେଞ୍ଜ କରାଅ ଏବଂ FATF ଗ୍ଲୋସାରୀରେ WMDPFର ସଂଜ୍ଞା ଯୋଡ଼। ଠିକ୍ ଅଛି। WHOର ବିଶ୍ୱ ତମାଖୁ ମହାମାରୀ ରିପୋର୍ଟ, ଗ୍ଲୋବାଲ ଟବାକୋ ଏପିଡେମିକ୍ 2025 report, ଏହା 10ମ ରିପୋର୍ଟ ଅଟେ। ଏଥିରେ WHOର ଏମ୍ ପାୱାର ତମାଖୁ ନିୟନ୍ତ୍ରଣ ପଦକ୍ଷେପ ଗୁଡ଼ିକର ଅଗ୍ରଗତିକୁ ଟ୍ରାକ୍ କରାଯାଏ। ଏମ୍ ପାୱାର କ'ଣ? Monitoring, protecting, offering help, warning, enforcing bans, raising taxes। ଏଇ ଯେଉଁ ଟବାକୋ ପ୍ରଡ଼କ୍ଟ ଉପରେ ସବୁ। ଦେଖନ୍ତୁ, 155ଟି ଦେଶ ଅତି କମରେ ଗୋଟିଏ ଏମ୍ପାୱାର ପଦକ୍ଷେପ ଲାଗୁ କରିଛନ୍ତି। ଯେମିତି ଆମର ସିଗାରେଟ୍ ପ୍ୟାକେଟ୍ ଉପରେ ବଡ଼ ଗ୍ରାଫିକ୍ ହେଲ୍ଥ ୱାର୍ଣ୍ଣିଂ ଯେଉଁ ଦିଆ ହୁଏ, ଗୋଟେ ଚିତ୍ର, ଡେଞ୍ଜରିୟସ୍ ଚିତ୍ର ସହିତ ଗୋଟେ ଲେଖା ହେଇଥାଏ, ସେମିତି ଆମର ଭାରତ ହେଉଛି ବିଶ୍ୱର ପ୍ରଥମ ଦେଶ ଯେ ଡିଜିଟାଲ ଷ୍ଟ୍ରିମିଂ କଣ୍ଟେଣ୍ଟ ପାଇଁ ତମାଖୁ ନିୟନ୍ତ୍ରଣ ନିୟମ ଲାଗୁ କରିଛି। ମାନେ ନେଟଫ୍ଲିକ୍ସ ହେଉ କି ଆମାଜନ୍ ହେଉ, ଯଦି ଭାରତୀୟ କିଛି ଗୋଟେ ମୁଭି କି ସିରିଜ୍ ରିଲିଜ୍ ହେଉଛି, ତମ୍ବାକୁ ଆସିବ ମାନେ ସେ ତଳେ ଗୋଟେ ଲେଖିବେ ୱାର୍ଣ୍ଣିଂ ଯେ ତମ୍ବାକୁ ଦେହ ପାଇଁ ହାନିକାରକ ବୋଲି। ସେଇଟା। ଏବେ ଯିବା ନେକ୍ସଟ, ରସାୟନ ବର୍ଜ୍ୟବସ୍ତୁ ଓ ପ୍ରଦୂଷଣ ପାଇଁ ନୂଆ ପ୍ୟାନେଲ୍। ଏଇଟା ନର୍ମାଲ ନ୍ୟୁଜ୍ଟା। Intergovernmental Science Policy Panel on Chemicals, Waste and Pollution ସ୍ଥାପନ କରାଯାଇଛି। ଏହାକୁ UNEP, UN Environment Programme ଦ୍ୱାରା ଆୟୋଜିତ କରାଯାଇଛି। ସେହି ସଂସ୍ଥା ଏହାକୁ ହୋଷ୍ଟ କରିବ। ଏହି ପ୍ୟାନେଲ୍ IPCC ଏବଂ IPBES ସହିତ ମିଶି ଏକ ବିଶ୍ୱସ୍ତରୀୟ ବୈଜ୍ଞାନିକ ତ୍ରିମୂର୍ତ୍ତି ସମ୍ପୂର୍ଣ୍ଣ କରୁଛି। ତ୍ରିବିଧ ଗ୍ରହୀୟ ସଙ୍କଟ, ଜଳବାୟୁ ପରିବର୍ତ୍ତନ ଆମର ହେଇଗଲା, ଜୈବ ବିବିଧତା ହ୍ରାସ ହେଇଗଲା, ଆମର ଯେଉଁ ଡାଇଭରସିଟି ହେଇଗଲା ଇକୋଲୋଜିରେ, ଏନଭାରମେଣ୍ଟରେ, ଏବଂ ପ୍ରଦୂଷଣ, ପଲ୍ୟୁସନ୍, ତାହାର ପ୍ରଭାବକୁ କମ୍ କରାଯିବ। ଯୁଦ୍ଧର ପରିବେଶ ଉପରେ ପ୍ରଭାବ। ହଁ, ଏବେ ଯେଉଁ ଯୁଦ୍ଧ ହେଉଛି, ରଷିଆ ୟୁକ୍ରେନ୍ ହେଇଗଲା କି ଇସ୍ରାଏଲି ପାଲେଷ୍ଟାଇନ୍ ହେଇଗଲା, ଗାଜା ବାଜା ହେଇଗଲା, ସେଠି ସବୁ GHG emission, ଯେଉଁ ଆମର ଗ୍ରୀନ୍ ହାଉସ୍ ଗ୍ୟାସ୍ ଏମିସନ୍, ବିଶ୍ୱର ସେନାମାନେ ପ୍ରାୟ 5.5% GHG ନିର୍ଗମନ ପାଇଁ ଦାୟୀ। ବୁଝିପାରୁଛ? ଭିଏତନାମ ଯୁଦ୍ଧ ସମୟରେ ଏଜେଣ୍ଟ ଅରେଞ୍ଜର ବ୍ୟବହାର, ଯୁଦ୍ଧ ଯୋଗୁଁ ଜଙ୍ଗଲ କ୍ଷୟ, ଜୈବ ବିବିଧତା ନଷ୍ଟ ହୁଏ। ଅନ୍ତର୍ଜାତୀୟ ଚୁକ୍ତି କ'ଣ ଅଛି? ଗୋଟେ ହେଲା ରୋମ୍ ଷ୍ଟାଟ୍ୟୁଟ୍, ଗୋଟେ ଆମର ହେଇଗଲା 1998ର। ପରିବେଶର ବ୍ୟାପକ କ୍ଷତିକୁ ୱାର୍ କ୍ରାଇମ୍ ଭିତରେ ଭାବରେ ଦର୍ଶନ କରେ, ଯେଉଁ ବର୍ଣ୍ଣନା କରେ।
ଆମର ଯେଉଁ ପରିବେଶର ଯେଉଁ ଯାହା ବି କ୍ଷତି ହୁଏ, କିଛି ଗୋଟେ ବ୍ରିଜ୍ ଭାଙ୍ଗିଗଲା କି ଆମର ପ୍ରତ୍ନତତ୍ତ୍ୱ ସାଇଟ୍ ଗୋଟେ ଇଏ ହେଇଗଲା, ଆର୍କିଓଲୋଜିକାଲ ସାଇଟ୍ ହର୍ଟ ହେଲା କି ଆମର ପଲ୍ୟୁସନ୍ ବଢ଼ିଗଲା, ବମ୍ବିଂ ହେଇଗଲା, ସେଗୁଡ଼ା ସବୁ ରୋମ୍ ଷ୍ଟାଟ୍ୟୁଟ୍ରେ ଆସେ 1998। ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା। ଅର୍ଗାନାଇଜେସନ୍ ଫର୍ ଇସଲାମିକ୍ କୋଅପରେସନ୍, ତାର ହେଡ଼କ୍ୱାର୍ଟର ଜେଡା, ସାଉଦି ଆରବିଆ, 1969ରେ ସ୍ଥାପିତ। ଠିକ୍ ଅଛି। ଆଉ ଗୋଟେ ଆମର ହଁ, State of Climate in Asia 2024 report, WMO, ଆମର ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍ ଦ୍ୱାରା ପ୍ରସିଦ୍ଧ। ଏସିଆ ବିଶ୍ୱର ହାରାହାରି ତୁଳନାରେ 2 ଗୁଣ ଦ୍ରୁତ ଗତିରେ ଗରମ ହେଉଛି ଏସିଆ। ଠିକ୍ ଅଛି। ହଁ, ଉଲ୍ଲାସ କାର୍ଯ୍ୟକ୍ରମ ଗୋଟେ। ମିଜୋରାମ ଏବଂ ଗୋଆ ପରେ ତ୍ରିପୁରା ତୃତୀୟ ସମ୍ପୂର୍ଣ୍ଣ ସାକ୍ଷର ରାଜ୍ୟ ହୋଇଛି, ମାନେ 95% ସାକ୍ଷରତା ମାନଦଣ୍ଡ ହାସଲ କରିଛି ଉଲ୍ଲାସ କାର୍ଯ୍ୟକ୍ରମରେ। ରିସାଇକଲ୍ ପ୍ଲାଷ୍ଟିକରେ 80ରୁ ଅଧିକା ବିଭିନ୍ନ କେମିକାଲ ପଦାର୍ଥ ଥାଏ, ଅଫକୋର୍ସ। ତାପରେ ଆମର ଦେଖିବା ଅମ୍ବୁବାଚୀ ମେଳା, ଆସାମର କାମାକ୍ଷା ମନ୍ଦିରରେ ଅନୁଷ୍ଠିତ ହୁଏ। ଏଇଟା ବାର୍ଷିକ ମେଳା, ଯାହା ପ୍ରଜନନର ପ୍ରତୀକ। ଆମର ଯେମିତି ରଜ ପାଳୁ, ତାଙ୍କର ଆମ୍ବୁବାଚୀ ମେଳା ପାଳନ୍ତି। କତାର ଏବେ ସ୍ଥାନରେ ଯେଉଁ ନ୍ୟୁଜ୍ରେ ଅଛି ନା, କତାରରେ ଯେଉଁ ଆମ ଇରାନ ଆଟାକ୍ କରିଦେଇଛି, କାରଣ ସେଠି USA ବେସ୍ ଗୋଟେ ଥିଲା। ଦେଖନ୍ତୁ, କତାର ଉପରେ ମ୍ୟାପିଂ କ୍ୱେଶ୍ଚିନ୍ ଆସିଯାଇପାରେ। ତାର ଗୋଟେ ଜିନିଷ ମନେ ରଖା ଯେ କତାରର ଗୋଟିଏ ମାତ୍ର ସ୍ଥଳ ସୀମା ହେଉଛି ସାଉଦି ଆରବିଆ। ଆଉ ସବୁଆଡ଼େ ତାର ଜଳ ଅଛି, ପାଣି ଅଛି, ସମୁଦ୍ର ଯେଉଁ ଘେରି ହେଇକି ଅଛି। କେବଳ ସାଉଦି ଆରବ ସାଙ୍ଗେ ତାର ସ୍ଥଳ ସୀମା ଅଛି। ଠିକ୍ ଅଛି, ଗୋଟେ MCQ ଦେଖିଦେବା। ଡିଜିଟାଲ ପେମେଣ୍ଟ ଇଣ୍ଟେଲିଜେନ୍ସ ପ୍ଲାଟଫର୍ମ ସମ୍ବନ୍ଧରେ ନିମ୍ନଲିଖିତ କଥନ ଗୁଡ଼ିକ ବିଚାର କରନ୍ତୁ। ଏହା କେବଳ ସରକାରୀ ବ୍ୟାଙ୍କମାନଙ୍କ ପାଇଁ ତିଆରି କରାଯିବ। ଏହା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦ୍ରୁତ ପେମେଣ୍ଟକୁ ପ୍ରୋତ୍ସାହିତ କରିବା। ଏହାକୁ ନୀତି ଆୟୋଗର ତଦାରଖରେ ବିକାଶ କରାଯିବ। ନା, ନୀତି ଆୟୋଗ ନୁହଁ, କେବଳ ସରକାରୀ ବ୍ୟାଙ୍କ ବି ନୁହଁ। ଆଉ ମଝିଟା I am not sure, ଦେଖିଦେବା ଆନ୍ସର୍। ହଁ, କୌଣସିଟି ନୁହେଁ। ନୀତି ଆୟୋଗ ଦ୍ୱାରା ନୁହଁ, କହିଦେଲି। ଡିପିଆଇପିରେ ସରକାରୀ ବେସରକାରୀ ଉଭୟ ବ୍ୟାଙ୍କକୁ ପରାମର୍ଶ କରାଯିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ପେମେଣ୍ଟ ନୁହେଁ, ବରଂ ଧୋକାଧଡ଼ି ପରିଚାଳନାକୁ ମଜବୁତ କରିବା, ଫ୍ରଡ଼୍ ଯେଉଁଟା ଆମେ ପଢ଼ିଥିଲେ। ଓକେ। ଶୂନ୍ୟସ୍ଥାନ। ତ୍ରିପୁରା ଉଲ୍ଲାସ କାର୍ଯ୍ୟକ୍ରମ ଅଧୀନରେ ତୃତୀୟ ସମ୍ପୂର୍ଣ୍ଣ ସାକ୍ଷର ରାଜ୍ୟ ହେବା ପାଇଁ 15 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କ ମଧ୍ୟରେ 95% ସାକ୍ଷରତାର ମାନଦଣ୍ଡ ହାସଲ କରିପାରିଛି। ଓକେ। ସ୍ତମ୍ଭ ମିଳନ ଦେଖିଦେବା। ପ୍ରୋଲିଫରେସନ୍ ଫାଇନାନ୍ସିଂ, ଆମର ଏପଟେ ବ୍ଲୋ ଆଉଟ୍, ଅମ୍ବୁବାଚୀ ମେଳା, OIC। ଆମର ଅମ୍ବୁବାଚୀ ମେଳା ତ ଆମେ ଜାଣିଛେ କାମାକ୍ଷା ମନ୍ଦିର। ଠିକ୍ ଅଛି। ଆମର OIC ଆମେ ଜାଣିଛେ, UN ପରେ ଦ୍ୱିତୀୟ ବୃହତ୍ତମ ଆନ୍ତଃ ସରକାରୀ ସଂଗଠନ, ଅଫକୋର୍ସ ଏଇଟା ହେଇଗଲା। ଆଉ ଆମର ବ୍ଲୋ ଆଉଟ୍ ହେଇଗଲା ତୈଳକୂପରୁ ଗ୍ୟାସ୍ର ଅନିୟନ୍ତ୍ରିତ ନିର୍ଗମନ ହେଇଗଲା। ଆଉ ପ୍ରୋଲିଫରେସନ୍ ଫାଇନାନ୍ସିଂ ହେଇଗଲା ଆମର WMD ପାଇଁ ପାଣ୍ଠି ଯୋଗାଡ଼। ଠିକ୍ ଅଛି, ଆନ୍ସର୍ ଦେଖିଦେବା। ଠିକ୍ ଅଛି। ଦାବି ଓ କାରଣ। FATF report ଦର୍ଶାଉଛି ଯେ ପ୍ରତିଷ୍ଠିତ ବ୍ୟକ୍ତିମାନେ ଆର୍ଥିକ କଟକଣାରୁ ବଞ୍ଚିବା ପାଇଁ ଭର୍ଚୁଆଲ୍ ଆସେଟ୍ର ବ୍ୟବହାର ବଢ଼ାଇ ଦେଇଛନ୍ତି। ହଁ, ବଢ଼ାନ୍ତି ସେମାନେ ଫ୍ରଡ଼୍ କରିବାକୁ କି ସରକାର ଆଖିରେ ଧୂଳି ପକାଇକି ନିଜ ପଇସା ଲୁଚେଇବାକୁ। ଭର୍ଚୁଆଲ୍ କରେନ୍ସିରେ ଗୁଡ଼ିକ ଅଣ ଅନୁପାଳକ ଦେଶ ମାଧ୍ୟମରେ ସିଧାସଳଖ ପାଣ୍ଠି ସ୍ଥାନାନ୍ତର କରିବାର ସୁଯୋଗ ଦିଏ, ଯାହାଦ୍ୱାରା ପାରମ୍ପରିକ ଆର୍ଥିକ ବ୍ୟବସ୍ଥାରେ ଏହାକୁ ଧରିବା କଷ୍ଟକର ହେଇଯାଏ। ହଁ, ଭର୍ଚୁଆଲ୍ କରେନ୍ସି, କ୍ରିପ୍ଟୋ, ବ୍ଲକଚେନ୍ର ମାନେ ହିଁ ସେଇଆ। ଉତ୍ତର ଆମର ଉଭୟ ଯିବ ଆଉ ରିଜନ୍ ସହି ଅଛି। ଠିକ୍ ଅଛି। ହଁ, ଠିକ୍ ଅଛି। ଚାଲ, ଆଜିର ହେଇଗଲା।